ଆଜି 19/2/2019ର ମହାବାକ୍ୟ। ବାବା କହୁଛନ୍ତି, ମଧୁର ସନ୍ତାନଗଣ, ଏହି ପାଠପଢ଼ା ହେଉଛି ସବୁଠାରୁ ଉତ୍ତମ ପାଠପଢ଼ା। ଏହାକୁ ହିଁ ଆୟର ପନ୍ଥା ଅର୍ଥାତ୍ ପ୍ରାରବ୍ଧ ଜମା କରିବାର ଆଧାର କୁହାଯାଉଛି। ଯଦି ଏହି ପାଠପଢ଼ାରେ ଉତ୍ତୀର୍ଣ୍ଣ ହେବାକୁ ଚାହୁଁଛ, ତେବେ ସର୍ବଦା ଶିକ୍ଷକଙ୍କର ମତ ଅନୁସାରେ ଚାଲୁଥାଅ। ପ୍ରଶ୍ନ, ବାବା ଡ୍ରାମାର ରହସ୍ୟକୁ ଜାଣିଥିଲେ ମଧ୍ୟ ପିଲାମାନଙ୍କୁ କେଉଁ ପୁରୁଷାର୍ଥ କରାଉଛନ୍ତି? ଉତ୍ତର, ବାବା ଜାଣିଛନ୍ତି ପିଲାମାନେ କ୍ରମାନୁସାରେ ସତୋପ୍ରଧାନ ହେବେ, କିନ୍ତୁ ସେମାନଙ୍କ ଦ୍ୱାରା ସର୍ବଦା ଏହି ପୁରୁଷାର୍ଥ କରାଉଛନ୍ତି ଯେ ପିଲାମାନେ, ତୁମେ ଏହିଭଳି ପୁରୁଷାର୍ଥ କର ଯାହାଦ୍ୱାରା କେବେ ଦଣ୍ଡ ଭୋଗ କରିବାକୁ ପଡ଼ିବ ନାହିଁ। ତେଣୁ ଦଣ୍ଡରୁ ମୁକ୍ତ ହେବା ପାଇଁ ଯେତେ ଦୂର ସମ୍ଭବ ବାବାଙ୍କୁ ସ୍ନେହର ସହିତ ମନେ ପକାଅ। ଚାଲିବା ବୁଲିବା ସମୟରେ, ଉଠିବା ବସିବା ବେଳେ ବାବାଙ୍କୁ ମନେ ପକାଉଥାଅ, ତେବେ ବହୁତ ଖୁସିରେ ରହିବ। ଆତ୍ମା ତମ ପ୍ରଧାନରୁ ସତୋ ପ୍ରଧାନ ହୋଇଯିବ। ଓମ୍ ଶାନ୍ତି। ଏବେ ପିଲାମାନେ ଜାଣିଛନ୍ତି ବାବା ଆମକୁ ଜ୍ଞାନ ଏବଂ ଯୋଗ ଶିଖାଉଛନ୍ତି। ଆମର ଯୋଗ କିପରି ଅଟେ ତାହା ତ ପିଲାମାନେ ହିଁ ଜାଣିଛନ୍ତି। ଆମେମାନେ ପବିତ୍ର ଥିଲେ, ବର୍ତ୍ତମାନ ଆମେ ଅପବିତ୍ର ହୋଇଯାଇଛନ୍ତି, କାରଣ 84 ଜନ୍ମର ହିସାବ ମଧ୍ୟ ରହିଛି ନା। ଏହା ହେଉଛି 84 ଜନ୍ମର ଚକ୍ର। ଏକଥା ସେମାନେ ହିଁ ଜାଣିବେ ଯେଉଁମାନେ 84 ଜନ୍ମ ନେଇଥିବେ। ଏବେ ତୁମମାନଙ୍କୁ ବାବାଙ୍କ ଦ୍ୱାରା ଜଣାପଡ଼ିଛି। ଯଦି ଏଭଳି ବାବାଙ୍କ କଥା ମାନିବ ନାହିଁ, ତେବେ କାହା କଥା ମାନିବ? ବାବାଙ୍କର ମତ ମିଳୁଛି ନା। ଏମିତି ବହୁତ ଅଛନ୍ତି ଯିଏକି କିଛି ବି ମାନୁନାହାନ୍ତି। ତେବେ ଏକଥାକୁ କୋଟିକରୁ ଜଣେ ହିଁ ମାନିବେ। ବାବା ଶିକ୍ଷା ମଧ୍ୟ କେତେ ସ୍ପଷ୍ଟ ଭାବରେ ଦେଉଛନ୍ତି। ତୁମେ ପିଲାମାନେ ହିଁ ଏହି ଶିକ୍ଷାକୁ ପୁରୁଷାର୍ଥର କ୍ରମ ଅନୁସାରେ ମାନୁଛ। ସମସ୍ତେ ଏକାଭଳି ତ ମାନିବେ ନାହିଁ। ଶିକ୍ଷକଙ୍କର ପାଠ ପଢ଼ାକୁ ସମସ୍ତେ ଏକାଭଳି ମାନନ୍ତି ନାହିଁ, ଅର୍ଥାତ୍ ପଢ଼ନ୍ତି ନାହିଁ। କେହି କେହି 20 ନମ୍ବର ରଖନ୍ତି ତ ଆଉ କେହି ବହୁତ କମ୍ ନମ୍ବର ରଖନ୍ତି। କେହି ପୁଣି ଫେଲ୍ ମଧ୍ୟ ହୋଇଯାଆନ୍ତି। ଫେଲ୍ କାହିଁକି ହୁଅନ୍ତି? କାରଣ ଶିକ୍ଷକଙ୍କର ମତ ଅନୁସାରେ ଚାଲନ୍ତି ନାହିଁ। ଦୁନିଆରେ ତ ଅନେକ ମତ ମିଳୁଛି, କିନ୍ତୁ ଏଠାରେ ଗୋଟିଏ ମତ ମିଳୁଛି। ଏହା ହେଉଛି ସବୁଠାରୁ ଆଶ୍ଚର୍ଯ୍ୟ ମତ। ପିଲାମାନେ ଜାଣିଛନ୍ତି ବାସ୍ତବରେ ଆମେ 84 ଜନ୍ମ ନେଉଛନ୍ତି। ମୁଁ ଯାହାଙ୍କ ଶରୀରରେ ପ୍ରବେଶ କରୁଛି, ଯାହାଙ୍କୁ ଭାଗୀରଥ କୁହାଯାଉଛି, ସିଏ ନିଜ ଜନ୍ମକୁ ମଧ୍ୟ ଜାଣିନଥିଲେ। ତୁମେ ପିଲାମାନେ ମଧ୍ୟ ଜାଣିନଥିଲ। ମୁଁ ତୁମକୁ ଏବେ ବୁଝାଉଛି। ତୁମେମାନେ ଏତେ ଜନ୍ମ ସତୋପ୍ରଧାନ ଥିଲ, ପୁଣି ସତୋ ରଜୋ ତମରେ ଗତି କରି ତଳକୁ ଖସି ଆସିଲ। ଏବେ ତୁମେ ଏଠାକୁ ପଢ଼ିବା ପାଇଁ ଆସିଛ। ପାଠପଢ଼ା ହେଉଛି ରୋଜଗାରର ଉତ୍ସ। ଏହି ପାଠପଢ଼ା ହେଉଛି ସବୁଠାରୁ ଉତ୍ତମ ପାଠପଢ଼ା। ଦୁନିଆରେ ପାଠପଢ଼ାରେ କହିବେ ଇଏ ICS ହେଉଛି ସବୁଠାରୁ ଉତ୍ତମ ପାଠପଢ଼ା। ତୁମେମାନେ ଯେଉଁ 16 କଳା ସମ୍ପୂର୍ଣ୍ଣ ଦେବତା ଥିଲ, ଏବେ ସେହି ଗୁଣ କିଛି ବି ନାହିଁ। ଗାୟନ କରୁଛନ୍ତି ମୁଁ ନିର୍ଗୁଣ, ମୋ ଭିତରେ କୌଣସି ଗୁଣ ନାହିଁ। ସମସ୍ତେ ଏହିଭଳି କହି ଚାଲିଛନ୍ତି। ସେମାନେ ଭାବୁଛନ୍ତି ସର୍ବତ୍ର ଭଗବାନ ବିଦ୍ୟମାନ। ଦେବତାମାନଙ୍କ ଭିତରେ ମଧ୍ୟ ଭଗବାନ ଅଛନ୍ତି। ସେଥିପାଇଁ ଦେବତାମାନଙ୍କ ମୂର୍ତ୍ତି ସାମ୍ନାରେ ବସି କହୁଛନ୍ତି ମୁଁ ନିର୍ଗୁଣ। ତୁମେମାନେ ତ ତାଙ୍କୁ ଦେଖିଲେ ତୁମମାନଙ୍କୁ ମଧ୍ୟ ତାଙ୍କ ଉପରେ ଦୟା ଆସିବ। ଗାୟନ କରାଯାଉଛି ବାବା ଆନନ୍ଦର ସାଗର, ଦୟାର ସାଗର, ସିଏ ଆମ ଉପରେ ଦୟା କରୁଛନ୍ତି। ସମସ୍ତେ କହୁଛନ୍ତି ହେ ଈଶ୍ୱର ଦୟା କର। ବାବାଙ୍କୁ ସମସ୍ତେ ଡାକୁଛନ୍ତି। ଏବେ ସେହି ବାବା ତୁମ ନିକଟକୁ ଆସିଛନ୍ତି। ତେଣୁ ଏଭଳି ବାବାଙ୍କୁ ଯିଏ ଜାଣିଥିବେ ତାଙ୍କୁ କେତେ ଖୁସିରେ ରହିବା ଦରକାର। ବେହଦର ବାବା ଯିଏକି ଆମକୁ 5000 ବର୍ଷ ପରେ ପୁଣି ଥରେ ସାରା ବିଶ୍ୱର ରାଜ୍ୟ ଭାଗ୍ୟ ଦେଉଛନ୍ତି, ତେଣୁ ଆମକୁ କେତେ ଖୁସି ହେବା ଦରକାର। ତୁମେ ଜାଣିଛ, ଆମେ ଶ୍ରୀମତ ଦ୍ୱାରା ସବୁଠାରୁ ଶ୍ରେଷ୍ଠ ହେଉଛୁ। ତେଣୁ ଯଦି ଶ୍ରୀମତକୁ ପାଳନ କରିବା ତେବେ ଶ୍ରେଷ୍ଠ ହୋଇପାରିବା। ଅଧାକଳ୍ପ ରାବଣର ମତ ଚାଲୁଛି। ଏବେ ବାବା କେତେ ଭଲ ଭାବରେ ବୁଝାଉଛନ୍ତି, ତୁମେମାନେ 84 ଜନ୍ମ ନେଉଛ, ତୁମେମାନେ ହିଁ ସତ୍ୱପ୍ରଧାନ ଥିଲ, ଏବେ ତୁମକୁ ପୁଣି ସତ୍ୱପ୍ରଧାନ ହେବାକୁ ପଡ଼ିବ। ବାବା ତୁମକୁ ଶୃଙ୍ଗାର କରି ଶ୍ୱଶୁର ଘରକୁ ପଠାଇ ଦେଉଛନ୍ତି। ଗାୟନ ମଧ୍ୟ କରୁଛନ୍ତି। ଶିବ ବାବା ପିତାମାନଙ୍କର ମଧ୍ୟ ପିତା ଅଟନ୍ତି, ପତିମାନଙ୍କର ମଧ୍ୟ ପତି ଅଟନ୍ତି। ଗୋଟିଏ ପଟେ ତାଙ୍କର ମହିମା କରୁଛନ୍ତି, ଅନ୍ୟ ପଟେ ଗ୍ଲାନି ମଧ୍ୟ କରୁଛନ୍ତି। ଶିବ ବାବାଙ୍କର ମହିମା ଅଲଗା ଏବଂ ଶ୍ରୀକୃଷ୍ଣଙ୍କର ମହିମା ଅଲଗା। ପଦ ମଧ୍ୟ ସମସ୍ତଙ୍କର ଅଲଗା ଅଲଗା। ଏଠାରେ ସମସ୍ତଙ୍କୁ ମିଶାଇ ଗୋଟିଏ କରିଦେଇଛନ୍ତି। ଏବେ ତୁମେ ପିଲାମାନେ ଡ୍ରାମା ଅନୁସାରେ ଧୀରେ ଧୀରେ ଉପରକୁ ଚଢ଼ୁଛ। କଳ୍ପ କଳ୍ପ ଧରି କ୍ରମାନୁସାରେ ସେହି ସତ୍ୱପ୍ରଧାନ କେହି ରଜୋ କେହି ତମରେ ଆସିଥାନ୍ତି। ସେଠାରେ ପଦ ମଧ୍ୟ ସେହିଭଳି ମିଳିଥାଏ। ସେଥିପାଇଁ ବାବା କହୁଛନ୍ତି, ପିଲାମାନେ ଭଲ ଭାବରେ ପୁରୁଷାର୍ଥ କର, ଯେପରି ଦଣ୍ଡ ଭୋଗ କରିବାକୁ ନ ପଡ଼ୁ। ବାବା ତ ପୁରୁଷାର୍ଥ ନିଶ୍ଚିତ କରାଉଛନ୍ତି। ଯଦିଓ ବାବା ଜାଣିଛନ୍ତି ଯେ ସେହିମାନେ ହିଁ ହେବେ ଯେଉଁମାନେ କଳ୍ପ ପୂର୍ବରୁ ହୋଇଥିବେ, କିନ୍ତୁ ପୁରୁଷାର୍ଥ ତ ନିଶ୍ଚିତ ଭାବରେ କରିବାକୁ ପଡ଼ିବ। ପ୍ରଥମେ ପ୍ରଥମେ ତୁମେ ମୋର ହିଁ ପୂଜା କରୁଛ, ପୁଣି ତାପରେ ଦେବତାମାନଙ୍କର କରୁଛ, କିନ୍ତୁ ଏବେ ତୁମକୁ ଦେବତା ହେବାକୁ ପଡ଼ିବ। ତୁମେ ନିଜର ରାଜ୍ୟ ଯୋଗ ବଳ ଦ୍ୱାରା ସ୍ଥାପନ କରୁଛ। ଯୋଗ ବଳ ଦ୍ୱାରା ହିଁ ତୁମେ ବିଶ୍ୱ ରାଜ୍ୟ ପଦ ନେଉଛ। ବାହୁବଳ ଦ୍ୱାରା କେହି ବିଶ୍ୱର ରାଜପଦ ନେଇପାରିବେ ନାହିଁ। ଦୁନିଆରେ ଭାଇ ଭାଇ ମଧ୍ୟରେ ଲଢ଼େଇ କରୁଛନ୍ତି, ସେଥିପାଇଁ କେତେ ବାରୁଦ ଆଦି ତିଆରି କରୁଛନ୍ତି। ଜଣେ ଅନ୍ୟ ଜଣଙ୍କଠାରୁ ଉଦ୍ଧାର ନେଉଛନ୍ତି। ବାରୁଦ ବିନାଶ ପାଇଁ ହିଁ ତିଆରି ହୋଇଛି, କିନ୍ତୁ ଏକଥା କାହା ବୁଦ୍ଧିରେ ଆସୁନାହିଁ, କାହିଁକି ନା ସେମାନେ କଳ୍ପର ଆୟୁଷ ଲକ୍ଷ ଲକ୍ଷ ବର୍ଷ ବୋଲି ଭାବୁଛନ୍ତି। ସେମାନେ ଘୋର ଅନ୍ଧକାରରେ ଅଛନ୍ତି ନା। ବିନାଶ ଯେତେବେଳେ ହେବ ସେତେବେଳେ ସମସ୍ତେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଥିବେ, କିଛି ଜାଣିପାରିବେ ନାହିଁ। କିନ୍ତୁ ବର୍ତ୍ତମାନ ତୁମେମାନେ ଜାଗ୍ରତ ଅଛ। ବାବା ହେଉଛନ୍ତି ଜାଗ୍ରତ ଜ୍ୟୋତି, ଜ୍ଞାନର ସାଗର। ସିଏ ତୁମମାନଙ୍କୁ ତାଙ୍କ ସମାନ କରୁଛନ୍ତି। ଦୁନିଆରେ ହେଉଛି ଭକ୍ତି ଏବଂ ଏହା ହେଉଛି ଜ୍ଞାନ। ଜ୍ଞାନ ଆଧାରରେ ତୁମେମାନେ ସୁଖୀ ହେଉଛ। ତୁମକୁ ଖୁସି ରହିବା ମଧ୍ୟ ଦରକାର, କାହିଁକି ନା ତୁମେମାନେ ସତ୍ୱପ୍ରଧାନ ହେଉଛ। ତେଣୁ ସେଥିପାଇଁ ବାବାଙ୍କୁ ମନେ ପକାଇବାକୁ ହେବ। ଏହାକୁ ହିଁ କୁହାଯାଏ ବେହଦର ସନ୍ନ୍ୟାସ। ଏହି ପୁରୁଣା ଦୁନିଆ ତ ବିନାଶ ହେବାକୁ ଯାଉଛି। ଏଥିପାଇଁ ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ସହଯୋଗ କରୁଛି। ବିନାଶ ସମୟରେ ତୁମକୁ ଖାଦ୍ୟ ମଧ୍ୟ ଠିକ୍ ଭାବରେ ମିଳିବ ନାହିଁ, କିନ୍ତୁ ତୁମେ ନିଜର ଖୁସି ରୂପକ ଭୋଜନରେ ମଜି ରହିଥିବ। ତୁମେମାନେ ଜାଣିଛ ଏସବୁ କିଛି ବିନାଶ ହେବାର ଅଛି, ତେଣୁ ଏଥିରେ ଦ୍ୱନ୍ଦ୍ୱରେ ପଡ଼ିବାର କୌଣସି କଥା ହିଁ ନାହିଁ। ମୁଁ ଆସୁଛି ତୁମମାନଙ୍କୁ ପୁଣି ଥରେ ସତ୍ୱ ପ୍ରଦାନ କରିବା ପାଇଁ। କଳ୍ପ କଳ୍ପ ଏହି କାର୍ଯ୍ୟ ମୁଁ ହିଁ କରୁଛି। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାରାଂଶ ନମ୍ବର 1, ନିଜେ ଭଗବାନ ଆମ ଉପରେ ସଦୟ ହୋଇଛନ୍ତି। ସିଏ ଆମକୁ ପାଠ ପଢ଼ାଉଛନ୍ତି। ଏହି ନିଶାରେ ସଦା ସର୍ବଦା ରହିବାକୁ ହେବ। ପାଠପଢ଼ା ହେଉଛି ରୋଜଗାରର ଆଧାର, ତେଣୁ ଏହାକୁ କେବେ ବନ୍ଦ କରିବାର ନାହିଁ। ନମ୍ବର 2, ଅସରନ୍ତି ଖୁସିର ଅନୁଭବ ନିଜେ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ କରାଇବାକୁ ହେବ। ଚାଲିବା ବୁଲିବା ସମୟରେ ମଧ୍ୟ ଦେହି ଅଭିମାନୀ ହୋଇ ବାବାଙ୍କୁ ମନେ ପକାଇବାକୁ ହେବ।
ସତୋପ୍ରଧାନ ନିଜକୁ ନିଶ୍ଚିତ ଭାବରେ କରିବାକୁ ହେବ। ବରଦାନ, ନିଜର ଶ୍ରେଷ୍ଠ ବୃତ୍ତି ଦ୍ୱାରା ବିଶ୍ୱର ବାତାବରଣକୁ ପରିବର୍ତ୍ତନ କରୁଥିବା ଆଧାର ମୂର୍ତ୍ତି ହୁଅ। ତୁମେ ପିଲାମାନେ କେବଳ ନିଜ ଜୀବନର ଆଧାର ନୁହଁ, କିନ୍ତୁ ବିଶ୍ୱର ସର୍ବ ଆତ୍ମାଙ୍କର ଆଧାର ମୂରତ ଅଟ। ତୁମର ଶ୍ରେଷ୍ଠ ବୃତ୍ତି ଦ୍ୱାରା ବିଶ୍ୱର ବାତାବରଣ ପରିବର୍ତ୍ତନ ହେଉଛି। ତୁମର ପବିତ୍ର ଦୃଷ୍ଟି ଦ୍ୱାରା ସାରା ବିଶ୍ୱର ଆତ୍ମାମାନେ ଏବଂ ପ୍ରକୃତି ଉଭୟ ପବିତ୍ର ହେଉଛି। ଦୃଷ୍ଟି ଦ୍ୱାରା ସୃଷ୍ଟି ପରିବର୍ତ୍ତନ ହେଉଛି। ତୁମର ଶ୍ରେଷ୍ଠ କର୍ମ ଆଧାରରେ ଶ୍ରେଷ୍ଠାଚାରୀ ଦୁନିଆର ନିର୍ମାଣ ହେଉଛି। ବର୍ତ୍ତମାନ ସମୟରେ ଯେହେତୁ ତୁମେ ଏତେ ବଡ଼ ଗୁରୁ ଦାୟିତ୍ୱର ମୁକୁଟ ପିନ୍ଧିଛ, ତେଣୁ ଭବିଷ୍ୟତରେ ତୁମକୁ ରାଜସିଂହାସନ ଏବଂ ରାଜ ମୁକୁଟ ମିଳୁଛି। ସ୍ଲୋଗାନ, ସର୍ବଶକ୍ତିମାନ ବାବାଙ୍କୁ ନିଜର ସାଥୀ କରିଦିଅ, ତେବେ କୌଣସି ବି ବିଘ୍ନ ତୁମ ପାଇଁ ପ୍ରତିବନ୍ଧକ ହୋଇପାରିବ ନାହିଁ। ଓମ୍ ଶାନ୍ତି।